ତ ପିଲାମାନେ, ତମେ ଅଙ୍ଗନବାଡ଼ିକୁ ଯାଉଥିଲ ନାଇଁ?
ଆଜ୍ଞା।
ଏ ବର୍ଷ ତମେ ପ୍ରଥମ ଶ୍ରେଣୀରେ ପଢ଼ିବ।
ହଁ।
ପ୍ରଥମ ଶ୍ରେଣୀର ବହି ବିଷୟରେ ଆମେ କିଛି ଜାଣିବାର କଥା।
ହଁ।
ପ୍ରଥମ ଶ୍ରେଣୀରେ ତମେ ଗଲେ ଏମିତି ବହି ତମେ ତମ ନାଁ ଲେଖା ହେଲେ ଏଇଭଳିଆ ବହି ତମେ ପାଇବ। କ'ଣ?
ହଁ।
ହସ ଖେଳ। କ'ଣ?
ହସ ଖେଳ।
ହସ ଖେଳ ଦୁଇଟି ବହି ଅଛି, ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ।
ହଁ।
ଆମେ ଆଜି ପ୍ରଥମ ଭାଗର ପ୍ରଥମ ପାଠ ଦେଖିବା।
ହଁ।
ପ୍ରଥମ ପାଠ ବାହାର କଲ। ପ୍ରଥମ ମାନେ ପାଠରେ ଅଛି, ଦେଖ, ପାଠ ନମ୍ବର 1।
ହଁ।
ଦେଖିଲ? ଦେଖ ପିଲାମାନେ।
ଆଜ୍ଞା।
ମୁଁ ଗୋଟେ ଗୀତ ଗାଇ ଦଉଛି।
ହଁ।
ଦେଖ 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 ଓ କହ, ଦେଖ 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 କହ, ଦେଖ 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 କହ, ହାତୀ ପିଠିରେ କିଏ ବସିଛି? ହାତୀ ପିଠିରେ କିଏ ବସିଛି? ହାତୀ ଆଗରେ କିଏ? ହାତୀ ପଛରେ କିଏ? ଓ ପିଲେ।
ଆଜ୍ଞା।
ଦେଖ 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 କହ, ଦେଖ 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 କହ, ଦେଖ କହ। ତମ ବହିରେ ଟିକେ ଦେଖିଲ?
ହଁ।
ହାତୀ ପିଠିରେ କିଏ ଅଛି?
ହାତୀ ପିଠିରେ ଲୋକମାନେ।
ହଁ। ଲୋକଟି ଅଛି ଆଉ ଦୁଇ ଜଣ ଝିଅ ଅଛନ୍ତି ନାଇଁ?
ହଁ।
ତିନି ଜଣ ଅଛନ୍ତି।
ହଁ।
ହାତୀ ଆଗରେ କିଏ ଅଛି?
ବାଘ।
ହାତୀ ପଛରେ କିଏ ଅଛି?
ମୟୂର।
ମୟୂର। ଧନ୍ୟବାଦ। ମୟୂର ଆମ ଜାତୀୟ ପକ୍ଷୀ।
ହଁ।
ଆଉ ବାଘ ହେଲା ଆମ ଜାତୀୟ ପଶୁ, ଜାଣିଲ?
ହଁ।
ଆଉ ହାତୀ ହେଉଛି ସବୁ ଜୀବମାନଙ୍କରେ ବଡ଼।
ହଁ।
ବୁଝିଲ?
ହଁ।
ହୁଁ। ଦେଖ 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 କହ, ଦେଖ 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 କହ, ଦେଖ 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 କହ, ବାଘ ଆଗରେ କିଏ ଅଛି? ବାଘ ପାଖରେ କିଏ ଅଛି? ଦେଖ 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 କହ, ଦେଖ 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 ଓ କହ। କହିଲ, ବାଘ ଆଗରେ କିଏ ଅଛି? ବାଘ କାହାକୁ ଦେଖୁଛି?
ମାଙ୍କଡ଼।
ବାଘ ମାଙ୍କଡ଼କୁ ଦେଖୁଛି ନାଇଁ?
ହଁ।
ଆଉ ବାଘ ଆଗରେ କିଏ ଅଛି? ଗୋଟେ ଛୋଟିଆ ଜୀବଟି କହିଲ।
ମୂଷା।
ମୂଷା। ଧନ୍ୟବାଦ। ଦେଖ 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 କହ, ଦେଖ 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 କହ, ଦେଖ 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 ଓ କହ, ମାଙ୍କଡ଼ ପିଲାଏ କାହାକୁ ଦେଖୁଛି? ମାଙ୍କଡ଼ ପିଲାଏ କାହାକୁ ଦେଖୁଛି? ମାଙ୍କଡ଼ ପାଖେ କିଏ ରେ ଅଛି? ଦେଖ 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 କହ, ଦେଖ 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 ଓ କହ। କହିଲ, ମାଙ୍କଡ଼ କାହାକୁ ଦେଖୁଛି?
ଜିରାଫ।
ଜିରାଫକୁ ଦେଖୁଛି ନାଇଁ?
ହଁ।
ଆଉ ମାଙ୍କଡ଼ ପାଖରେ କିଏ ଅଛି?
ଠେକୁଆ।
ସେଟା ଠେକୁଆ ନୁହେଁ, ଭଲ କରି ଦେଖ।
ମୂଷା।
ମୂଷା। କିଏ ମୂଷା ଜାଣିଛ?
ମୂଷା।
କୁହ।
ଚେଞ୍ଚୁଣା।
କି ମୂଷା କହିଲ? କି ମୂଷା?
ଚିଞ୍ଚୁଣିଆ।
ହୁଁ, ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା।
କି ମୂଷା?
ଗୁଣ୍ଡୁଚି।
ଏଇଟା ହେଲା ଗୁଣ୍ଡୁଚି ମୂଷା ବୋଲେ, ଦେଖିଲ?
ହଁ।
ଆଚ୍ଛା, ଗୁଣ୍ଡୁଚି ମୂଷା ଆଗରେ କିଏ ଅଛି?
ବଗ।
ବଗ ଅଛି। ବଗ କାହାକୁ ଦେଖୁଛି?
ମାଂସ।
ମାଂସ ନାଇଁ ମ, ମାଛ। କଣ?
ମାଛ।
ମାଛ। ଆଚ୍ଛା ହଉ, ଜିରାଫ ତଳେ କିଏ ଅଛି? ବେକ ତଳେ?
କେଛୁ।
କିଏ କହ।
କେଛୁ।
କହ। କେଛକୁ କଣ କହୁ ଆମେ? କଇଁଛ। କଣ? କଇଁଛ ଅଛି, ବୁଝିଲ? ଦେଖ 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 କହ, ଦେଖ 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 କହ, ଦେଖ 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 କହ, ବଗ ପଛରେ କିଏ ଅଛି? ବଗ ପଖରେ କିଏ ଅଛି? ଦେଖ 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 କହ, ବଗ ପଛରେ କିଏ ଅଛି? କିଏ ଅଛି ବଗ ପଛରେ?
ପିମ୍ପୁଡ଼ି।
ହଁ, ବଗ ପଛରେ
ପିମ୍ପୁଡ଼ି।
ପିମ୍ପୁଡ଼ି କି ଉଇ ମ, ପିମ୍ପୁଡ଼ି ଅଛି ନାଇଁ? ତ ଆର ପଟକୁ ଦେଖିଲ? ଦେଖ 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 କହ, ଦେଖ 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 କହ ଓ ପିଲେ।
ଆଜ୍ଞା।
ଦେଖ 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 କହ, ବାଘ ଆଗରେ କିଏ ଅଛି? ବାଘ ପାଖରେ କିଏ ଅଛି? ଦେଖ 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 କହ, ଦେଖ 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 ଓ କହ, କିଏ ଅଛି ବାଘ ଆଗରେ?
ଘୋଡ଼ା।
ଘୋଡ଼ା ଆଗରେ କିଏ ଅଛି?
ହରିଣ।
ଘୋଡ଼ା ପାଖକୁ ଲାଗିକରି କିଏ ଅଛି?
ଭାଲୁ।
ଭାଲୁର ରଙ୍ଗ କିପରି?
କଳା।
କଲା ନାଇଁ? ଧନ୍ୟବାଦ। ଦେଖ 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 ଓ କହ, ଦେଖ ଦେଖ ଓ କହ, ଦେଖ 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 ଓ କହ, ଭାଲୁ ପଛରେ କିଏ ଅଛି? ଓ ପିଲେ, କହିଲ।
କାଉ।
କାଉ ଅଛି। କାଉର ରଙ୍ଗ ମଧ୍ୟ କାଉ ଆଗରେ କିଏ ଅଛି?
କଳା।
ହଁ, ଠେକୁଆ ଆଗରେ କିଏ ଅଛି?
ବଗତ।
କିଏ?
ବଗତ।
ବତକ। କଣ?
ବତକ।
ବତକ।
ବଗତ।
ବତକ ପାଖରେ କାହା ମୁଣ୍ଡ ଅଛି, ଟିକେ କହିଲ କହ।
ସାପ।
କଣ?
ସାପ।
ସାପ। କଣ?
ସାପ।
ସାପ ପାଖରେ କିଏ ଅଛି? ସାପ ତଳରେ କିଏ ଅଛି?
କୁମ୍ଭୀର।
କୁମ୍ଭୀର, ଆଉ ତାକୁ ମଗର ମଧ୍ୟ କହନ୍ତି।
ତାପରେ ସାପର ପଛଆଡ଼େ ଫିରି ଗୋଟେ।
ସାପ ପଛରେ ପୁଣି କିଏ ଅଛି?
ସାପ।
ସାପ ପଛରେ ପୁଣି ସାପ ଅଛି, ହେଲା? ହଁ, ବହୁତ ବହୁତ ଧନ୍ୟବାଦ। ତମେ ଚିତ୍ର ଦେଖିଲ, ସବୁ ଜାଣିପାରିଲ, ସବୁ ଜୀବମାନଙ୍କର ନାଁ ଜାଣିପାରିଲ, ବହିରେ ଯେତେ ଜୀବ ଅଛନ୍ତି। ପୁଣି ଆମେ କାଲିକା ଆଉ ଥରେ ଦେଖିବା କିଏ କେମିତି ବୋବାନ୍ତି, କାହାର ରଙ୍ଗ କିପରି, କିଏ ପକ୍ଷୀ, କିଏ ପଶୁ, କାହାର କେତେଟି ଗୋଡ଼ ଅଛି, କାହାର ଲାଞ୍ଜ ଅଛି, ଏଇ ସବୁ ଗୁଡ଼ାକ ଆମେ ଜାଣିବା, ହେଲା? ମଜା ଲାଗିଲା? ତାଲି ହେଇଯାଉ। ଧନ୍ୟବାଦ।